Jay Jagannath, welcome to my new vlog. ଟାକଲା ହେଇଯାଇଛି ମୁଁ ବର୍ତ୍ତମାନ। ଆଉ ଏଇଟା ହେଉଛି ରାଜେନ୍ଦର ସନ୍ତୋଷ ପାଗଲ, ତାର ବି କଟା ହେଇଯାଇଛି ହେୟାର କଟ୍ଟା, ପୁରା ମସ୍ତ ହେଇଛି। ଆଉ ଅଜୟ କାକା ପୁରା ଉଡ଼େଇ ଦେଇଛନ୍ତି ମୋର ମୁଣ୍ଡ ପୁରା। ଆକ୍ଚୁଆଲି ଝଡ଼ି ଯାଉଛି ପୁରା ଚୁଟି, ତେଣୁକରି ଟିକେ ପୁରା ଟାକଲା ହେବା ପାଇଁ ପଡ଼ିଲା। ଆଉ ଦେଖିବା ଆଉ ବାହାରୁଛି ନା, ଏଗୁଡ଼ା ଟିକେ ଟିକେ ବାହାରୁଛି ଚୁଟି ଗୁଡ଼ାରେ। ସରପ୍ରାଇଜ। ତ ବର୍ତ୍ତମାନ ଆମେ ଯାଉଛୁ ଜାମୁ ଖାଇବା ପାଇଁ ଏ ଲଡୁ ସହିତ। କାଇଁ ତ ଆମେ ଇଏ ଦ୍ୱାରା ତୁଳୁଛି କଞ୍ଚା ନେଇଛି, ଦେ ଆଣ ଦେ, ଖାଇଦେବା। ନାଇଁ, ଏଇଟା ଟିକେ ପ୍ରକୃତିର ଜିନିଷ ଭାଇ, ସମସ୍ତେ ଖାଇପାରିବେ, ହେଲା ନା? ତ ମିଳିଲା ଗୋଟେ ଆମ୍ବ ଗୋଟେ କଞ୍ଚାଟା, ପାଚି ନାହିଁ। ତ ଆଉ ଏଠି ପୁରା ହୁଡ଼ିଟା ଅଛି, ଏଇଟା ପୁରା ମସ୍ତ ହୁଡ଼ି। ଆଉ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ଟ୍ୟାଙ୍କକୁ ଫୋନ୍ କରାହବ। ଟ୍ୟାଙ୍କ କେତେବେଳେ ଆସିବ ତାର କେଜାଣି। ଏ କୋଉଠି ଗୋଳବା ବେ? ଏଠି ଗୋଳବା, ଏଠି ଗଳି ପଡ଼ିବ। ଚଲ, ଏଠି ଆଡ଼ି କୁସୁମ ଗଛଟା ହାଇଠି ଅଛି, ସେଠି କୁସୁମ ଟିକେ ଖାଇଦେବା। ଆଉ ଏ ଲୁଣ ଲଙ୍କାଟାକୁ ଟିକେ କହ ଟ୍ୟାଙ୍କକୁ ନେଇକି ଆସ। ଲଗା ଲଗା ତାକୁ, କୋଲଟା ଲଗା। ଏ ଭାଇ, ଏଠି ପୁରା ଗଳିକି ଯାଉଛୁ ବର୍ତ୍ତମାନ। ଆଉ ଏଇଠି ଅଛି କାଜୁ ଫିଲ୍ଡଟା, ଏଇଠି କାକାମାନଙ୍କର। ଆମେ ସେ ଭିତରେ ଭିତରେ ଯାଉଛୁ। ଆଉ ଆମ୍ବ ପୁରା ଫିନିଶ ହେଇଯାଇଛି ସବୁ। आम का अचार, ରେଷ୍ଟୁରାଣ୍ଟ ଇନ୍ ବାର। ଭାଇ, ସେଟା ଭିଡ଼ିଓଟା ହେଇଥିଲେ ହେଇଥାନ୍ତା। ଆଉ ଏଇଠି ପୁରା ଏଡ଼େ ବଡ଼ ଗଧିଟା ଥିଲା, ସେଟା ମୁଁ ପୁରା ଚମକିକିନା ଭାଇ, ମୁଁ ପୁରା ହାର୍ଟ ବିଟ୍ ପୁରା ବଢ଼ିଗଲା। ମୁଁ କହୁଛି କିସଟା ରହିଲା ଭାଇ। ଭାଇ, ଜଷ୍ଟ ଶଳା ମୁଁ ଭିଡ଼ିଓଟା ବନ୍ଦ କରୁଛି, ଶଳା ଇଏ ଗୋଟେ ଇଏ ହେଇଗଲା। ଆଉ ମୁଁ ତ ସାପଟା ଭାବିଲି, ଆଉ ଏତିକି ପୁରା ଛାତି ଦୁଲ ଦୁଲକେଇ ଦିଏ ହେଲୋ। ଦେଖ, ଆମ୍ବ ଅଛି ବି, ଦେଖ, ଖାଇବା ଦେ। ଏଇଟା ପାଳ ଦେ, ଏଇଟା ଦୁଇଟା ପାଚିଛି। ଦେଖ, ଏଇ ଡାଳଟା ତ ହଲେଇ ଦବୁ ହେଲେ ପଳିଦେ। ଆଉ ଏଇଠି ଆମ୍ବ ଗୋଟେ ପାଚିଲା ଦେଖିପାଇଲୁ, କୁଆଡ଼େ ଗଲା ରେ? ଭିଡ଼ିଓରେ ଆସୁନି ଆମ୍ବଟା। ଏଇଟା ଟିକେ। ଭାଇ, ପୁରା ମେଘୁଆ ମାନେ ପୁରା ହେଭି କରିଛି ରେ ରାମା, ପୁରା ଡେଞ୍ଜର ମେଘ ଆଉ ଉଠେଇଛି ସବୁ। ଆଉ ଆମେ ଏଇଠି ପୁରା ଜାମୁ ଗଛ ମୂଳରେ। ଏ ହେଲା ଜାମୁ, ଏ ଜାମୁ କହୁଛି କୁସୁମ। ବେ ଆଇଲୁ ବେ, ଡାଳଟା ପାଳାଏ ଟାଣ ଆଉ ଧରେ ରାମା। ଏଇଟା ସେ ଜାମୁ ଦୁଇଟା ଖାଇବା ନା, ଜାମୁ ଖାଇ ଆସିଛୁ ରାମା, ଜାମୁ ନାଇଁ ଖାଇ। ଦେ ଦେ, ଆଣେ ତୁଳ ଏଇଗୁଡ଼ା ପାଖର ଗୁଡ଼ା, ନା ଭାଙ୍ଗିଦେବି ଏଟା ଡାଳଟା। ପୁରା ନଟି ରାମା ସବୁଆଡ଼େ ହେଇଯାଇଛି ପୁରା ଡେଞ୍ଜର।
ପିଲା ନା ଏଜ୍।
ଦେ ଦେ, ପାଳ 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 ଜଲ୍ଦି, ସେ ଡାଳ ଭାଙ୍ଗ ବାସ୍।
ୟଙ୍ଗ ସବୁ ଦୁରିଆ ହେଇଯାଇଛି। ଯେତେ ଏଜ୍ ବାଲା ମୋର ମାମୁଁ ଅଜା ମାମୁଁ ତାର 30 ପାଖାପାଖି ବୋଧେ, ତାର କ୍ଷୀରେଇ ଟାଙ୍ଗିରେ ପଡୁଥିଲା।
କିଏ ଆରେ ୟଙ୍ଗ ବାଲାକୁ ଦୂରିଆ ପକେଇଦି।
କାଲି ସୋମବାରଠୁ କ୍ଲାସ୍ ଆଉ।
मस्त मजा आ रही है गाइस। ଠିକ ଅଛି ନା? ମୁଁ ପଳେଇ ଆସିଛି ଜାମୁ ଖାଇକି ପଳେଇ, ଜାମୁ କହୁଛି କୁସୁମ ଖାଇକି ପଳେଇ ଆସିଲି ଘରକୁ। ଆଉ ଏଇଠି ଦେଖ କିଏ ଅଛି। ତୋର ମୁଣ୍ଡ କାଇଁ ଅଛି? ତୋର ମୁଣ୍ଡ, ସିଏ ମତେ କହୁଛି ତୋର ମୁଣ୍ଡ କାଇଁ, ତୋର ମୁଣ୍ଡ କାଇଁ କହୁଛି, ନାଇଁ କି? ହୁଁ। ନା, ତୋ ଭିଡ଼ିଓ କରିବି। ତତେ ବି ଟାକଲା କରିଦେବା। ହଁ, ତତେ ବି ଟାକଲା କରିଦେବା। ଆଜି କାଟିଦେଲେ ଏତେ ଯେ ଝଡୁଛି ନା। ଆଉ ୟା ତାର ଗୋଡ଼ଟା ପୁରା ଆକ୍ଚୁଆଲି ଛୁଟେଇ ଛୁଟେଇ ଚାଲୁଛି। ସେଦିନ ଦୋଳିରେ ପଡ଼ି ଯାଇଛି, ଦୋଳିରୁ ନା ବାବୁ, ଦୋଳିରୁ ପଡ଼ି କେମିତି ପଡ଼ିଗଲୁ? ଢ ପଡ଼ିଲୁ। ଓହୋ, କିସ କହୁଛୁ? ହୁଁ। ସେଇଠି ଦିଶା ଯିବ ଏମିତି। ଏଇଟା ବାବୁ, ଏଇଟା।
ମୁଁ ଯାଇଥିଲି ଟ୍ୟୁସନ, ଆଉ ଟ୍ୟୁସନରୁ ବର୍ତ୍ତମାନ ମୁଁ ପଳେଇ ଆସିଛି। ଆଉ ମୋ ଟାକଲା ଦେଖିଲି ଲିପି ତାର କ'ଣ ଗୋଟେ କହୁଛୁ, କହ, ରିଭ୍ୟୁ ଦେ। କ'ଣ ଟାକଲା ରିଭ୍ୟୁ କେମିତି ଲାଗୁଛି ତତେ?
କହି ହବନି।
କହ କହ, କେମିତି ଲାଗୁଛି? ମୁଁ ଏଇ କଟପ୍ପା ଗୁଡ଼ା କାଟିଥିଲି ହେଲା, ଏଗୁଡ଼ା କାଟି ନଥିଲେ କଟପ୍ପା ଲାଗୁଛି। କଟପ୍ପା बाहुबली को क्यों मारा?
କିସ ଭଳିଆ ଗୋଟେ ଦେଖାଯାଉଛି।
ଇସ୍, ଇସ୍, କେନ୍ତା ଲାଗୁଛି କହ? ବଢିଆ ଲାଗୁଛି ମତେ ଆକ୍ଚୁଆଲି।
ଦେଖାଯାଉଛି ଗୋଟେ।
କି ଭଳିଆ ମାନେ ପୁରା ବଢିଆ ଲାଗୁଛି। ପୁରା ଚିକଣା ବୟ।
ଅଣ୍ଡା ଫଟେଇ ଦେବି ତୋ ମୁଣ୍ଡରେ।
ଦା ଅଣ୍ଡା ଗୋଟେ ଏଠି ଫଟେଇ ଦେଇକି ମାରିଦବା ଟିକେ ଅଣ୍ଡା। Yes, I am coming. ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ନା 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 ନା। ମୁଁ ବଢିଆ ଗୀତ ଗାଉଛି ନା? ଅଡ଼ିସନରେ ଯାଇତେ ପଡ଼ିବ ମତେ, ଅଡ଼ିସନରେ ଯିବା ପାଇଁ ପଡ଼ିବ। ଗାଇସ୍, ବର୍ତ୍ତମାନ ପୁରା ଅନ୍ଧାର ହେଇଛି। ବର୍ତ୍ତମାନ ଟିକେ ବର୍ଷା ଟିକେ ଟିକେ ହଉଛି। ଆଉ ଏଇଠି ତାର ମା ତାର ବାଟୁଛି ମସଲା, ମସଲା ବାଟା ଚାଲିଛି। ଆଉ ଏଇଠି ଲିପି ତାର କ'ଣ କରୁଛି? ଅଣ୍ଡା ଛଡ଼ଉଛି ଆଉ ଆଳୁ। ଆଜି ଅଣ୍ଡା ରୋଷେଇ ହବ ନାଇଁ କି ଲିପି? ଅଣ୍ଡା ଆଉ ଆଳୁ ତରକାରୀ ହବ ଆଜି, ମସ୍ତ ପୁରା ଅଣ୍ଡା ତରକାରୀ ହବ। ଆଉ ମୁଁ ଏଠି ଲଙ୍କା ଗୁଡ଼ା ରଖିଦେଇଛି ଏଠି ଗିନାରେ ଲଙ୍କା। ହଁ, ଆଣିଟୁ ବି ନାହାନ୍ତି ଯେ ଭଲ ଲାଗୁନି ଟୋଟାଲ। ସେ ପଳେଇଛନ୍ତି, ପଳେଇଲେ ମାମୁଁ ଘରକୁ। ଆଉ ସ୍କୁଲ ତ ଖୋଲା ହେଇଗଲାଣି, ଛୁଆ ସବୁ ପଳେଇଲେ ଯେ ଯୁଆଡ଼େ। ବର୍ତ୍ତମାନ ଆମେ ଦିଟା, ଆଉ ବ୍ଲଗରେ ଆଉ କେହି ନାହିଁ। ମୁଁ ହିଁ ଖାଲି କେଚର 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 ହଉଥିବି। ଟୁଣି ଅଛି ତାର, ସେ ଶୋଇଲାଣି। ଆଉ କ'ଣ କରିବା ଗାଇଜ୍? ଏବେ ଅଣ୍ଡା ଇଏ ଚାଲିଛି, ପୁରା ମସଲା ଫସଲା ମା ସେପଟେ ବାଟୁଛି। ତାପରେ ଏଠି ଚୁଲିରେ ପୁଣି ଏଠି ସିଝା ହେଇଥିଲା ଅଣ୍ଡା ଆଉ ଆଳୁ, ଏ ତାକୁ ପୁଣି ନା ନିଆଁ ଫିଆଁ ଟେକିକି ପୁଣି ତାକୁ ରୋଷେଇ କରିବା ପାଇଁ, ତରକାରୀ ରୋଷେଇ କରିବା ପାଇଁ ରେଡ଼ି କରାହବ। ତ ମୁଁ ଯାଇକି ଟିକେ ଏବେ ଟିକେ ଟିକେ ଗଡ଼ିବା, ଟିକେ ରେଷ୍ଟ ଟିକେ ନେବା। ତରକାରୀ ହେଲେ ଟିକେ ଡାକିବ। ହଁ।
ରେଷ୍ଟ। ଆଗରୁ ଶୋଇ ଉଠି ଆସିକିରି ଭିଡିଓ ଗୋଟେ ଅନ୍ କରିଦେଇକିରି ରେଷ୍ଟ ନେବି କହିଦଉଛି, ଦେଖେଇ ହଉଛି।
ଆରେ ମୁଁ ଯାଇଥିଲି ହାଟ ଫାଟ, ଜିନିଷ ପତ୍ର ଆଣିଲି ନା ନାଇଁ?
ହଁ, ଯା ଆସିକି ସେତିକି ସମୟ କିସ କରୁଥିଲି?
ଆରେ ବସିଥିଲି। ହଁ ଯେ, ସେଇଟା ଟିକେ ମାନେ ପଢିବି ଟିକେ ନା।
ରେଷ୍ଟ କରିବ ସିଏ।
ପଢିବି ଟିକେ, ପଢିବି ଭାବୁଛି। ମାନେ ଦେଖିବା କଣ ଫିଲ୍ମ ଟିକେ ଦେଖିଦବା ଆଉ।
ପଢିବ ସେ, ଫିଲ୍ମ ଦେଖିବ, ରେଷ୍ଟ କରିବ।
ରାତିରେ ପଢିବା।
ହଁ, ରାତିରେ ପଢିବୁ ଖାଇସାରିକିନା ହେଲା। ତାପରେ ପେଟେ ଖାଇ ଦେଇକିରି ତାପରେ କହିବୁ ଯେ ନାଇଁ ଶୋଇବି, ସକାଳୁ ଉଠିଲେ ପଢିବି କହିବୁ।
ହଁ, ଏମିତି ହିଁ ହବ। ସକାଳୁ ତ ଟ୍ୟୁସନ। ଦେଖିବା କଣ କରାଯିବ। ଆଉ ଟୁଟି ଫୁଟି ବ୍ଲଗ ବନେଇତେ ପଡିବ ଯାହାହେଲେ, କିଛି ତ କଣ୍ଟେଣ୍ଟ ନାହିଁ। ଆଉ କୋଉଦିନ ସୁଶୀଲ ସାଙ୍ଗରେ ଯିମୁ କୁଆଡେ ବୁଲତେ ଲାଗି କାଲି ପରଦିନ ଆଡେ। ହାଏ। ଏ ଦ୍ରୌପଦୀ ହୋଲି ବ୍ଲଗ ଭିଡିଓ ବନେଇତେ। ଆଉ ତୁ ତ କିଛି ବି ଗୋଟେ କହୁନୁ ଆଉ।
କାଲି ପରା ଆସିବ।
ତୁଇ ବ୍ଲଗ ଭିଡିଓ ବନା, କହ, ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, welcome to new vlog. ମୁଁ ବର୍ତ୍ତମାନ ମସଲା ବାଟି ଦେଇଛି, ବର୍ତ୍ତମାନ ମୁଁ ରୋଷେଇ କରିବି ଅଣ୍ଡା। ମତେ ବଡ଼ ଜୋର ରାଗ ଲାଗୁଛି ମସଲା ତରକାରୀ କରିବା ପାଇଁ, କହ। ବଟି ତୋର ତ ଅଳସ ଲାଗୁଛି, କହୁନୁ, କହ, ମୋର କଣ୍ଟେଣ୍ଟ ହେଇଯିବ। ବାহ, ବାହ, ବଢିଆ। ଆଉ ହଁ, ସୁବିଧା ଉପାୟ। ଆଉ ମୋର ଗ୍ୟାସ୍ ଗୋଟେ ଦବ ମତେ, ମୋର ଅଲଗା ମୋର ରୋଷେଇ କରିବି ହେଲା। ଗ୍ୟାସ୍ ଚୁଲି ଦବ।
ରହିତା ନାଇଁ, ତୋର ଅଲଗା ନିଜ ଖର୍ଚ୍ଚ।
ହଁ, ମୋର ସେଇ ଛାତ ଘରଟା ମୋର।
ମାକୁ କି ଲାଗି ପଇସା ମାଗୁ?
ଛାତ ଘରଟା ମୋର।
ତ ନିଜ ଖର୍ଚ୍ଚ ନିଜେ ଉଠେଇବୁ। ହେଲା, ଇନକମ ତ କରୁଛୁ, ଟ୍ୟୁସନ କରୁଛୁ।
ଟ୍ୟୁସନରେ ତ ପାଉଛେ କୋଟି କୋଟି, लाख लाख रुपया मिल रहा है ट्यूशन में।
ନିଜେ ସବୁ ଚଳିବୁ। ଆଉ ଦେଇ ଦେଇ କି କାକା ମାନେ?
ଦେଇଛୁ।
ଦେଇଛି ତ।
ସରିଗଲା ପଇସା, ଜାଣିଛୁ ନା?
କେତେ?
କିସ କିସ କଲି ପଇସା ମୁଁ ଜାଣିନି। 1600।
ଆଉ ମତେ ଦେଲୁ ନାଇଁ, ହଜାରେ କେତେ ଦେତୁ ନାଇଁ?
ଆରେ ସରିଗଲା ପଇସା, ମେଡିସିନ ଆଣିଲି ଚୁଟି ପାଇଁ।
ଆଉ ଚୁଟି ପାଇଁ କେତେ? 400 ଟଙ୍କା ନେଲୁ ବୋଧେ।
400, ଆହୁରି 500 ଟଙ୍କା ଦରକାର ପୁଣି।
କୋଉଠି?
ହୁଁ।
ସେ ଚୁଟି ପାଇଁ ଦେଇଦେ।
ହୁଁ, ଆହୁରି ପୁଣି ଆହୁରି ତୋର ଯୋଉ ଆପ୍ଲାଏ କରିଦେଲି ସିଟି।
ସେ ମାକୁ ପଇସା ମାଗିଦେଲୁ କେବେ?
କୋଉଠି ମାକୁ ପଇସା ମାଗିଥିଲି?
ଏ ମା।
ସେ 200 ଟଙ୍କା ଦେଇଥିଲା, 200 ଟଙ୍କା ଦେଇଥିଲା ଯେ ଆକ୍ଚୁଆଲି।
150 ଟଙ୍କା ଦେଲୁ, 150 ଟଙ୍କାରେ ତୋର ଟୋଟାଲ 1600 ଟଙ୍କା କମିଗଲା।
ଆରେ 300 ଟଙ୍କା।
ମା ଦେଇଥିଲା ପରା 200 ଟଙ୍କା କହିଲୁ।
ହୁଁ।
ତାପରେ ଦେଇଥିଲେ 200 ଟଙ୍କା କହିଲୁ।
ଆରେ ଯାତ୍ରା ଫାତ୍ରା ଗୁଡ଼ା ବୁଲା ହେଲା, ତେଲ ଫେଲ ଢାଳା ହେଲା।
ତୁ ଗାଡିଟା କି ପାଇଁ?
ଆଉ ସେଇଦିନ ପୁଣି ପାଟନା ଯାଇଥିନୁ, ପାଟନା କହୁଛି, ସେ ଯୋଉଦିନ କରଞ୍ଜିଆ ଗଲୁ ସେଇଦିନ ପୁଣି ତେଲ ଢାଳିଲି 150 ଟଙ୍କା। ପୁଣି ଖାଇନୁ ବାଟରେ, ସକାଳୁ ଯାଇଥିନୁ ଖାଲି ପେଟରେ 14 ତାରିଖ ଦିନ, ସେଇଦିନ ଗଲା 200 ଟଙ୍କା। ମାଇନସ୍ କରିଦେ, କ୍ଳିଙ୍ଗ କ୍ଳିଙ୍ଗ, 1600ରୁ ଟିଣିଙ୍ଗ କିନା ପଳେଇଲା 200, ହେଲା 1400। 1400ରୁ ପୁଣି ଏପଟେ ସୀତା ବିନ୍ଧି ଯାଇଥିନୁ, ପାଟନା ଯାଇଥିନୁ।
ଆମକୁ ବଳେ ନେଇତେ ନାହିଁ, ମତେ ବଳେ ନେଇତେ ନା ସୀତା।
ତତେ କିଏ ନବ? ଆମେ ଯାଇଥିନୁ ସବୁ ସାଙ୍ଗ ପିଲା ଗୁଡା।
ହେଲା।
ଯା ବୁଲ।
ରାଗିଥିବୁ ତୁ ଦେଖ।
ଏକଲା ବୁଲିବ।
ଖାଲି କହୁଛ।
ଆଉ ବର୍ଷା ଫର୍ଷା ହଉଥିଲା ତ କୋଉ ଦିନ ଦେଖିବା, 14 ତାରିଖ କି 15 ତାରିଖ କିଏ ଯାଇଥିବ?
ତୁ କେବେ ବି ନଉ ନାହିଁ ହେଲା, ସବୁବେଳେ ତୋର ବାହାନା ହିଁ କରୁ। ସାମାନ୍ୟ ଭୀମକୁଣ୍ଡ ନେଇ ପାରତେ ନାଇଁ।
ଓହୋ, ଭୀମକୁଣ୍ଡ, ଚାଲ ଚାଲ ଇନା ଚାଲ ଚାଲ, ଗାଡି ଷ୍ଟାର୍ଟ କରୁଛି। ଆଚ୍ଛା, बैठ जा ଗାଡି।
ଖାଲି ବୁଲିବ।
ହଁ, କୋଉ ଦିନ ବୁଲୁଛେ କୋନା ଦେଖିବା, ଯାଉଛେ କୁଆଡେ, କଥାବାର୍ତ୍ତା ଗୋଟେ କରୁଛି।
କହୁଛ ଯେ ଇଏ ଖାଲି ମସଲା ମସଲୁ ଦେଇକରି ରନ୍ଧିଲେ ଭଲ ଲାଗିବ। ସେଇ ମସଲା ଖାଇବ, ଜୋର ତେଲ ଖାଇବ, ଜୋର ଲଙ୍କା ଖାଇବ, ସେଇ ପାଇଁ ଏସିଡ ହେଉଛି, ଗ୍ୟାଷ୍ଟ୍ରିକ ହେଉଛି। ପାଣି ସିଝା, ପାଣି ସିଝା ଖାଇବୁ।
ଗ୍ୟାଷ୍ଟ୍ରିକ୍। ଗ୍ୟାଷ୍ଟ୍ରିକ୍। ହଁ, ପାଣି ସିଝା ଖାଇଲେ ଆକ୍ଚୁଆଲି ତ ଭଲ, ପେଟ ଫେଟ କିଛି ଖରାପ ହବ ନାହିଁ, କିଛି ନାହିଁ।
ହଳଦୀ ଟିକେ ଦେଲୁ।
ଆଉ ଆଜି ସକାଳ ପରେ ପାଣି ସିଝା ତରକାରୀ ଖାଇଲୁ।
ଶାଗ ପାଣି ସିଝା।
ପାଣି ସିଝା।
ଆଉ ଇଏଟା କିନ୍ତୁ ବଢିଆ ଲାଗିଲା।
ଛତୁଟା।
ଛତୁଟା ପୋଡି ଆକ୍ଚୁଆଲି ମତେ ପୋଡା ଜିନିଷ ମତେ ଭଲ ଲାଗେ। ମତେ କହିଲି ପୁରା ଆଳୁ ଟିକେ ପୋଡି ଦିଅ, ଆମର କିଛି ଦରକାର ନାହିଁ, ଆଉ ଶୁଖିଲା ଭାତ।
ମିନି ଖାଲି କହୁଛ, 2-3 ଦିନ ଖାଇଲେ ତାପରେ କି କହିବ, ଆଳୁ ପୁଡା।
ଆଉ ଡେଲି କଲେ, ଆରେ ତୁଇ ଅଲଗା ଅଲଗା ଦିନେ ଆଳୁ ଦିନେ ପୋଡୁ, ବିଲାତି ଦିନେ, ବାଇଗଣ ଦିନେ।
ମାମା, ତାକୁ ଏକା ଦବାନି, କୁନ୍ଦୁରି ଆଣିଛେ, ଦୁଇଟା ପୋଡି ଦେ, ଖାଇବ ତାର।
ଚୁପ ପାଡ଼, ତୁ କୁନ୍ଦୁରି ଫୁନ୍ଦୁରି ଖାଇଦଉନୁ। ऐसा नहीं चलेगा, ऐसा नहीं होता।
ତୁ କେବେ ବି ମତେ ଗୋଟେ କଥା କହ ହେଲା।
हम संतोष पागल नहीं। ମୁଁ ଖାଇସାରିକି ଆସିଲି ଆଉ ଭାଇ ପୁରା ମାନେ ଏବେ ବ୍ଲଗ୍ଟାକୁ ମୁଁ ଏଡ଼ିଟ୍ କରିବି ଆଉ ଶୋଇପଡ଼ିବି। ଆଉ ଯଦି ବ୍ଲଗ୍ଟି ପସନ୍ଦ ଆସିଛି ତ ଆପଣ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.